ଆଉ ତ୍ରାହି ମିଳୁନି ଲୁଟେରାଙ୍କ ଲୁଟତରାଜରୁ, ଆଉ ଶାନ୍ତିରେ ନିଦ ହେଉନି ଆପାର୍ଟମେଣ୍ଟରେ। ଜନଶୂନ୍ୟ ଫ୍ଲାଟ୍ରେ ପଶୁଛନ୍ତି ଲୁଟେରା, ସଂଘବଦ୍ଧ ହୋଇ କଳାକନା ବୁଲାଇ ହୋଇଯାଉଛନ୍ତି ସୀମାପାର। କମିଶନରେଟ୍ ପୋଲିସର ତଥାକଥିତ ସୁରକ୍ଷା ବ୍ୟବସ୍ଥାକୁ ଖୋଲା ଚ୍ୟାଲେଞ୍ଜ ଦେଇ ଗତ ରାତିରେ ପୁଣି ଏକ ବଡ଼ ଧରଣର ଲୁଟ୍ କରିଛନ୍ତି ଲୁଟେରା। ଭୁବନେଶ୍ୱର ପାହାଳ ଥାନା ଅଞ୍ଚଳର ମେଟ୍ରୋ ସାଟେଲାଇଟ୍ ସିଟି ଲୁଟ୍ ହୋଇଛି ତିନି ତିନିଟି ଫ୍ଲାଟ୍ରୁ। ରାତି 3:32ରୁ 4:12, 40 ମିନିଟ୍ ମଧ୍ୟରେ ବ୍ଲକ ବିର 303, ବ୍ଲକ ସିର 308 ଏବଂ ବ୍ଲକ ଡିର 308 ନମ୍ବର ଫ୍ଲାଟ୍ରୁ ସୁନା ଅଳଙ୍କାର ସହ ଟଙ୍କା ଧରି ଚମ୍ପଟ ମାରିଛନ୍ତି ଲୁଟେରା। ବ୍ଲକ ବିରେ ଥିବା ଯାଜପୁରର ଜଣେ ବ୍ୟବସାୟୀଙ୍କ 303, ବ୍ଲକ ସିରେ ଥିବା ଜଣେ IT ପ୍ରଫେସନାଲଙ୍କ 308 ଏବଂ ବ୍ଲକ ଡିରେ ଥିବା ଜଣେ ବିଚାରପତିଙ୍କ 308 ନମ୍ବର ଫ୍ଲାଟ୍ରୁ ଚୋରି କରିଛନ୍ତି ଦୁର୍ବୃତ୍ତ।
ଏଇଟା ଯେହେତୁ ମୋ ଭଉଣୀ ଭେଣେଇ ରୁହନ୍ତି, ତାଙ୍କର ଜୁଏଲାରୀ କିଛି ଥିଲା, ଜୁଏଲାରୀ ଥିଲା ଆଣ୍ଡ କ୍ୟାସ୍ ବି ଥିଲା ତାଙ୍କର। ସେ କହିବା ଅନୁସାରେ ଜୁଏଲାରୀ କ୍ୟାସ୍ ଥିଲା, ଯୋଉଟାକି ଆମର ଚୋରି ହେଇଛି, ଯୋଉଟାକି ଆମେ ତାଙ୍କୁ ଭିଡ଼ିଓ କଲ୍ରେ ବି ଦେଖେଇଲୁ। ଗୋଟେ 3 ବର୍ଷର ଗୋଟେ ପୁଅ, ଗୋଟେ ଝିଅ, ତାଙ୍କ ପିଗି ବ୍ୟାଙ୍କରେ ସେ ତାଙ୍କୁ ହାବିଟ୍ କରାହେଇଥିଲା ରଖିବା ପାଇଁ, ଯୋଉଟାକି ସେଟା ବି ଖାଲି ଅଛି, ସେଠି ବି ସେ ଚୋରି କରିକି ନେଇଯାଇଛନ୍ତି।
ତେବେ କେମିତି ହୋଇଥିଲା ଲୁଟତରାଜ, ଯାହାର ପ୍ରତିଟି ଚିତ୍ର କଏଦ ହୋଇଛି ସିସିଟିଭିରେ। ରାତି 3:32, ପାହାନ୍ତିଆ ନିଦରେ ଶୋଇଯାଇଥିଲେ ଆପାର୍ଟମେଣ୍ଟବାସୀ। ଯେଉଁ ଘରକୁ ଟାର୍ଗେଟ କରି ମିଶନ ଆରମ୍ଭ କରିଥିଲେ ଲୁଟେରା, ସେହି ଘରେ କେହି ନଥିଲେ। ହତା ନଥିବା ଆପାର୍ଟମେଣ୍ଟରେ ରାତି ପାଇଁ ନିଯୁକ୍ତ ଥିଲେ ଜଣେ ମାତ୍ର ସିକ୍ୟୁରିଟି ଗାର୍ଡ, ଯାହାର ଫାଇଦା ନେଇ ଆପାର୍ଟମେଣ୍ଟରେ ପଶିବା ପରେ ନୀଳଗଞ୍ଜି ପିନ୍ଧିଥିବା ଦୁର୍ବୃତ୍ତ ପ୍ରଥମେ ଗେଟ୍ରେ ତାଲା ଭାଙ୍ଗିଲା, ତାପରେ ଖଣ୍ଡେ ଖଣ୍ଡେ ଅନ୍ତବସ୍ତ୍ର ପିନ୍ଧିଥିବା ତିନି ଲୁଟେରା ପଶିଲେ ଘର ଭିତରେ। ଏଭଳି ଭାବେ ଗୋଟିଏ ପରେ ଗୋଟିଏ ଫ୍ଲାଟ୍କୁ ପଶି କେଉଁଠୁ ଟଙ୍କା ତ କେଉଁଠୁ ସୁନା ଅଳଙ୍କାର ଲୁଟି ସନ୍ତର୍ପଣରେ ଖସି ଯାଇଥିଲେ ଏମାନେ। ଏମାନଙ୍କ ଦେହରେ ନା ପୋଷାକ ଅଛି, ପାଦରେ ନା ଚପଲ କିମ୍ବା ଜୋତା ଅଛି। ଲୋକଙ୍କ କାବୁରୁ ବର୍ତ୍ତିବା ପାଇଁ ଅଭିନବ ଫଣ୍ଡା ଆପଣାଇବା ସହ ଲୁଟପାଟ କରି ଖସି ଯାଇଛନ୍ତି ସମସ୍ତେ।
ବାଉଣ୍ଡ୍ରି ନାହିଁ, ସିକ୍ୟୁରିଟି ନାହାନ୍ତି, କିଛି ନାହାନ୍ତି ଏଇଠି।
ପୋଲିସ ପେଟ୍ରୋଲିଂ କରେ ନା ନାହିଁ?
ନାଇଁ, ପୋଲିସ କେବେ ପେଟ୍ରୋଲିଂ କରନ୍ତିନି। ସିକ୍ୟୁରିଟି ଗୋଟେ ଅଛି 6ଟା ଆପାର୍ଟମେଣ୍ଟରେ, ଥରଟେ ରାଉଣ୍ଡ ମାରେ, କିଏ ଆସିଲେ ଗଲେ କାହାକୁ କିଛି ପଚରା ହୁଏନି।
ସମାନ ଢଙ୍ଗରେ ଲୁଟ୍ ହୋଇଥିଲା ଇନ୍ଫୋସିଟି ଥାନା ପଥରଗାଡ଼ିଆରେ ଥିବା ରାଜବାଟିକା ଆପାର୍ଟମେଣ୍ଟରେ। ଭଲ କରି ଦେଖନ୍ତୁ ଉଭୟ ଦୃଶ୍ୟକୁ। ଗୋଟିଏ ହେଉଛି ଗତ ରାତିର, ଅନ୍ୟଟି 2023 ଅକ୍ଟୋବର 10ରେ ହୋଇଥିବା ରାଜବାଟୀ ଆପାର୍ଟମେଣ୍ଟ ଲୁଟ୍ର। ଉଭୟ ସ୍ଥାନରେ ସମାନ ଫଣ୍ଡା। ତେଣୁ ଆଶଙ୍କା କରାଯାଉଛି ସମ୍ପୃକ୍ତ ଲୁଟେରାମାନେ ରାଜଧାନୀର ଏକାଧିକ ଆପାର୍ଟମେଣ୍ଟରୁ ଚୋରି କରିଛନ୍ତି ଏଭଳି ଭାବେ। ଗତ 5ରୁ 6 ମାସ ମଧ୍ୟରେ ଭୁବନେଶ୍ୱରର ପ୍ରାୟ 10ଟି ଆପାର୍ଟମେଣ୍ଟର 25ଟି ଫ୍ଲାଟ୍କୁ ଏଭଳି ଟାର୍ଗେଟ କରିସାରିଲେଣି ଲୁଟେରା। ତେବେ କେଉଁଠି ରହୁଛି ଭୁଲ? ଆପାର୍ଟମେଣ୍ଟରେ ନିଯୁକ୍ତ ଘରୋଇ ସିକ୍ୟୁରିଟି ଗାର୍ଡଙ୍କ ଦାୟିତ୍ୱହୀନତା ନା କମିଶନରେଟ୍ ପୋଲିସର ଢିଲା ଦାୟିତ୍ୱପଣିଆ?
ଆଗରୁ ବି ଏମିତି ଗ୍ୟାଙ୍ଗସ୍ ଆସିଛନ୍ତି, ଆମେ ବି ସେମାନଙ୍କୁ ଧରିଛୁ ମଧ୍ୟ। ଇଏ ଗ୍ରୁପକୁ ବି ଆମେ ଶୀଘ୍ର ଧରିବୁ ଆମେ। ପରନ୍ତୁ ଇନଭେଷ୍ଟିଗେସନରେ ସବୁ ପ୍ରକାରର ତଦନ୍ତ କରୁଛୁ। ଏମାନେ ବାହାରୁ ଆସିପାରନ୍ତି, ଭିତରେ ଲୋକ ବି ହେଇପାରନ୍ତି। ସବୁ ପ୍ରକାରର ପସିବିଲିଟି ଦେଖିକି ଇନଭେଷ୍ଟିଗେସନ କରାଯାଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।